ସାର୍ ମୋର ଡ୍ୟୁଟି ଚାଲିଲେ ଗେରେ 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 ହେଇକି। ଟିଙ୍ଗା ବାବୁ, ଝିଲିର କଣ ଟିଙ୍ଗା ବାବୁ ଥିଲା, ଇଏ ତ ଏକ ନମ୍ବର ଟିଙ୍ଗା ବାବୁ। ଖାଲି ଗେରେ ଗେରେ ମତେ ଖାଲି ଶସ୍ତା। ଯିଏ ଯାହା କଲେ ଲେଟ୍ରେ ଆସିବେ, ମତେ ଗେରେ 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 ହେଇକି ଯିବ ନା। କଣ ଚାଲିଛି?
हे प्रभु, हे प्रभु, हे हरि राम जगन्नाथ प्रेमानंद, ये क्या हुआ?
କୁରକୁରି ପାର୍ଟି। କେମିତି ଲାଗୁଛି? ହଁ, ମୁଁ ଖାଇବି। ମାସେ ଟିକେ ରୁମ୍ରୁ ପାଠ ପଢୁଥିବ ନହେଲେ। ତମକୁ କହିଲି ଗୋଟେ ଖାଅ, ଆଉ ଗୋଟେ ଅଛି କାଟିଦେବୁ।
ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
କଣ୍ଢେଇ ମା, ଏପଟକୁ ବୁଲୁ କଣ୍ଢେଇ ମା। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର କିଛି ଫୁଲ୍ ଅପଡ଼େଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇବି। ତ ଲେଟ୍ ନ କରିକି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଆଜି ବୁଧବାର ରାତିରେ ଚିକେନ୍ ଆସିଛି। ଅଳ୍ପ ଆଣିଛନ୍ତି, ବେଶୀ ଆଣିନାହାନ୍ତି। ଏପଟେ ପିଆଜ ତରକାରୀ ବସିଛି, ଏପଟେ ଚିକେନ୍ କଷା। ବସିଥାଉ। ଏପଟେ ପିଆଜ ତରକାରୀ ବସିଛି, ବାଇଗଣ ପିଆଜ। ଏପଟେ ବାଇଗଣ ପକେଇଦେଲେ। ପିଆଜ ପୁରା ଭାଜି ହେଇଗଲା, ତାପରେ ବାଇଗଣ ଦେଲେ। ଏଠି ମୁଁ ସବୁ ମସଲା ଟିକେ ଟିକେ ଗୁଣ୍ଡ ମସଲା ଦେଇଦେଲି। ଏବେ ଆମେ ଟମାଟୋ ଦେଇଦେବା, ତାପରେ ରସୁଣ ଟିକେ ଛେଚିକି ଦେଇଦେବା। ଏଠି ଚିକେନ୍ ଗୋଟେ ଟମାଟୋ ପକେଇଲି ନା, ବେଶୀ ଟମାଟୋ ପକେଇଲେ ବାପା ଖାଉନାହାନ୍ତି, କହୁଛନ୍ତି ଟମାଟୋ କମ୍ ଦେବ, ସେଥିପାଇଁ ଗୋଟିଏ ଟମାଟୋ ପକେଇଛି। ଯିଏ ଖଟା ଚାହୁଁଛନ୍ତି ଖାଇବାକୁ, ସେ ଅଧିକ ଟମାଟୋ ଦେଇକି ଖାଇପାରିବେ। Chicken ready. ବାସ୍, ହେଇଗଲା ରେଡ଼ି ଚିକେନ୍ କରି। ଟିକେ ପଲମ ବସିଗଲାଣି, ରୁଟି ହେବ। ବି ଚକଡ଼ା ହେଇଗଲା, ରୁଟି ସେକା ହେବ। ବେଲଣା ପଟା କାଠି କାଢ଼ିଦେବା। ଏବେ ଟିକେ ବୋତଲ ନାହିଁ ଆଉ ପିଇବାକୁ, ଗ୍ଲାସ୍ ନାହିଁ, ପିଇ।
ରୋଷେଇ ସରିଗଲା। କ'ଣ ରୋଷେଇ ହେଲା ମୁଁ ଆପଣମାନଙ୍କୁ ବତାଉଛି, ଚାଲନ୍ତୁ। ତା ସାଙ୍ଗକୁ ନାସ୍ତା ପାଇଁ ଆଜି ଟମାଟୋ ଭାତ, ତା ସାଙ୍ଗକୁ ଦହି ରାଇତା ହେଇଥିଲା। ପିଲାମାନଙ୍କ ପାଇଁ ପାସ୍ତା। ତ ନର୍ମାଲି କିଛି ମସଲା ଦିନ ସାଧା ପାସ୍ତା ବନେଇଥିଲି। ସୋ ପିଲାମାନେ କେମିତି ଖାଇଲେ, କ'ଣ କଲେ ଆଉ ଟମାଟୋ ଭାତକୁ ଦହି ରାଇତା କେମିତି ଟେଷ୍ଟ ହେଇଥିଲା, ଚାଲନ୍ତୁ ଦେଖିବା। ଟମାଟୋ ଭାତ କେବେଠୁ ହେଇନି। ଏଠି ଭାତ ନେଇଯାଇଛି, ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ। ଦେଖିପାରେ, ଟମାଟୋ ଏଠି ପକେଇଦେଲି ମୁଁ। ବସିଗଲା ଟମାଟୋ। ଭାତ, ଭେଜ୍ ବିରିୟାନୀ ମସଲା ଟମାଟୋ ଭାତରେ ଅଳ୍ପ ଟିକେ ପକେଇଦେବା, ବାସ୍ ହେଇଗଲା। ଟମାଟୋକୁ ଟିକେ ସିଝେଇବାକୁ ଛାଡ଼ିଦେବା, ତାପରେ ଆମେ ଭାତକୁ ଦେବା। ତ ଦେଖିପାରେ, ଟମାଟୋ ପୁରା ଫିଟିଗଲା, ମିକ୍ସ ହେଇଗଲା ତା ସାଙ୍ଗରେ। ଆମେ ଭାତକୁ ଏବେ ଦେଇଦେବା। ମା, ଝିଅକୁ ଯୋଡ଼ିଏ ଦେ। ଏ ମା କଣ୍ଢେଇ, ଝିଅକୁ ଯୋଡ଼ିଏ ଦେ। ଏଠି ହେଇ ଆସିଲାଣି ଟମାଟୋ ଭାତ। ଏ ସାଙ୍ଗକୁ ଖାଲି ଦହି ରାଇତା ଗୋଟେ ବନେଇଥିଲେ, ବାସ୍ ସକାଳ ବ୍ରେକଫାଷ୍ଟ ରେଡ଼ି। ଏଠି ପାସ୍ତା ଥୁଆ ହେଇଛି ପିଲାଙ୍କ ପାଇଁ ରେଡ଼ି। ଏଠି ଲଙ୍କାଟାକୁ ଚକଟିକି ବାହାର କରିଦେବା। ଧନିଆ ପତ୍ର, ଭୃସଙ୍ଗା ପତ୍ର, ପିଆଜ। ତ ରେଡ଼ି, ତା ସାଙ୍ଗ ଟମାଟୋ ଭାତ। ଚାଲ, ଯାଉଛି। ତ ଦେଖିପାରିବେ, ଏଠି ପାସ୍ତା ପକେଇଦେଲେ। ପଡ଼ିଗଲା, ହେଇଗଲା ରେଡ଼ି। କ'ଣ ଚାଲିଛି? କୁରକୁରି ପାଟି କେମିତି ଲାଗୁଛି?
ମୁଁ କାଲି ହିଁ ମୋ ପୁଅ ପାଇଁ ନୂଆ ମାମା ଆଣିଦେବି।
ହଁ, ମୁଁ ଖାଇବି ମାସ ଟିକେ।
हे हरि राम कृष्ण जगन्नाथ प्रेमानंद।
କେମିତି ହେଇଛି ପାସ୍ତା? ଟେଷ୍ଟି।
ସେଇଟା କାମ କରୁନି।
ନେ।
କାମ କରୁନି? ହଉ, ଆସନ୍ତୁ, ରୋପ ୱେରେ ଯିବା।
ଆରେ, ସେଇଟା ବି କାମ କରୁନି।
କାନା, ଆସେ କାନା।
ବୋଟିଂ ବି କାମ କରୁନଥିବ।
ନାଇଁ, ସେଇଟା ଅଛି। ଚାଲ, ବୋଟିଂ କରିବା।
ଦେଖରେ ଓଟ ପକ୍ଷୀ।
କଣ୍ଢେଇ ମା, ଏପଟକୁ ବୁଲୁ କଣ୍ଢେଇ ମା।
ଆରେ, ତମକୁ ମନା କରିଥିଲି।
ଆଜିର ପ୍ରତିଯୋଗିତାରେ ଆମେ ଦୁଇ ଜଣ ଜିତିଲେ ଆଉ ସେପଟେ
କ'ଣ ହେଇଛି? ହଁ ହଁ। ତମକୁ କହିଲି ଗୋଟେ ଖାଅ।
କୁଆଡ଼େ ଗଲେ ସେ ଲେଡି?
ଏ ରାଗ ହେଇଥିବ, ରାଗ ଟିକେ ହେଇଛି ତ ଜଣା ପଡୁଛି ଆଉ।
କୋଉଠି ମତେ ଦେଖାଯାଉନାହାନ୍ତି।
ତ ସାର୍ ଆମର ଡ୍ୟୁଟି ଚାଲିଲେ ଗେରେ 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 ହେଇକି। ଟିଙ୍ଗା ବାବୁ, ଝିଲିର କ'ଣ ଟିଙ୍ଗା ହଉଥିଲା, ଇଏ ତ ଏକ ନମ୍ବର ଟିଙ୍ଗା ବାବୁ। ଖାଲି ଗେରେ ଗେରେ, ମତେ ଖାଲି ଶସ୍ତା ନା ଯିଏ ଯାହା କଲେ ଲେଟ୍ରେ ଆସିବେ, ମୋତେ ଗେରେ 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 ହେଇକି ଯିବ ନା। ଖାଇଲେ ଆଉ ଭାଇ ସାରେ ଆମର ଟମାଟୋ ଭାତକୁ ଦହି ରାଇତା ଖାଇଲେ। ମମି ରୁଟି ଖାଇଲେ। ମମି ଟମାଟୋ ଭାତ ମନା କଲେ, ସୋ ସେ ରୁଟି ଖାଇଥିଲେ। ତାପରେ ସାର୍ ପଳେଇଲେ ଅଫିସକୁ। ଅଫିସରୁ ପହଞ୍ଚିକି ମୋତେ ଫୋନ୍ କଲେ ଯେ ମୋ ପାଇଁ କିଛି ଗୋଟେ ତରକାରୀ ବନେଇ ଦିଅ, ଆଳୁ ତରକାରୀ ହଉ କି ଯାହା ବି ହଉ, ଗୋଟେ ଦେଖିକି ବନେଇ ଦିଅ, ମୁଁ ଗଲେ ଖାଇବି। ତ ମୁଁ ସାଙ୍ଗେ ସାଙ୍ଗେ ପୁଣି ଆଳୁ ତରକାରୀ ବନେଇଲି। ତ ସାର୍ ଖାଉଛନ୍ତି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ତାପରେ ମୁଁ ସାର୍ ଖାଇସାରିଲା ପରେ ମୁଁ ଆଳୁ ତରକାରୀ ଆଉ ପଖାଳ ଭାତ ଆଜି ମୁଁ ଖାଇବି। ଆଉ ସମସ୍ତେ ଗରମ ଭାତ ଖାଇବେ, ମୁଁ ପଖାଳ ଭାତ। ତାପରେ ପିଲାମାନେ ବି ସମସ୍ତେ ଖାଇଲେ। ସେଇଟା ଲଞ୍ଚରେ, ନାସ୍ତା ତ ଅଲରେଡ଼ି ସବୁ ସରିଯାଇଥିଲା। ଲଞ୍ଚରେ ସବୁ କ'ଣ ଖାଇଲେ କ'ଣ ନାହିଁ ଦେଖ। କିପରି ଏଠି ମୁଁ ଚାଉଳ ନେଇଯାଇଛି, ତିନିଟା ଚାଉଳ। ଆଉ ଚାଉଳକୁ ଭାତ ବସେଇଦେବା। ଏଠି ନେଇଯାଇଛି ଆଳୁ, ଆଳୁ ତରକାରୀ ହେବ, ଯେଉଁ ଆଳୁ ଝୋଳ କହୁଛନ୍ତି। ଟମାଟୋ, ରସୁଣ, କଞ୍ଚା ଲଙ୍କା, ଅଦା ପଡ଼ିକି ପିଆଜ ବି ପଡ଼ିବ, ତରକାରୀ ହେବ। ଆଳୁ ସିଝିବା ପୂର୍ବରୁ ଏଥିରେ ଟିକେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ସିଟି ଦେଇଦେବା। ଟିକେ ପ୍ରେସରଟା ସିଟି ଦେଇଦେବା ପ୍ରେସର କୁକରରେ ଆଳୁ। ତାପରେ ଆମେ ଭାତ ବସେଇବା ତରକାରୀ ପାଇଁ। ଚାଲନ୍ତୁ, ଆଳୁ ବସିଗଲା, ଏଠି ଭାତ ବସେଇ ଭାତଟାକୁ ଧୋଇଦେବା, ଚାଉଳଟାକୁ ଧୋଇକି ବସେଇ ଦେଖିପାରିବେ। ଏଠି ଭାତକୁ ଧୋଇକି ନେଇଗଲି ଚାଉଳକୁ। ବାସ୍, ବସିଗଲା। ଏଠି ମୁଁ ଏପଟକୁ ନେଇ ଆସିଲି ଆଳୁଟା, ଏପଟେ ଭାତ ବସେଇବ ବୋଲି, କାହିଁକିନା ଏଇଟା ଟିକେ ଛୋଟ, ସେଇଟା ଟିକେ ବଡ଼। ଚାଲ, ଭାତ ଆଳୁ ବସିଗଲା। ମୁଁ ତ ସଜାଡ଼ି ଦେବି ପରିବା। ଚାଲନ୍ତୁ, ସବୁ ମସଲା ମସଲି ପକାଇ ଦେଇଛି। ପିଆଜ, ଟିକେ ଆଳୁ ତରକାରୀ କରିବା। ଏଠି ଅଦା ରସୁଣ ଛେଚିକି ରଖିଛି। ଆଳୁ ଛଡ଼େଇଦେବା, ଟମାଟୋ। ଅଦା ରସୁଣ ଏଇଟା ପଡ଼ିଥିଲା। ହୁଁ, ପାଇଲୁ। ଅଦା ରସୁଣ ତ ପଡ଼ିଗଲା। ଏବେ ଟମାଟୋ ପକାଇଦେବା, ତାପରେ ଜିରା, ଏ ଯେଉଁ ମସଲା ମସଲି ସବୁ ଦେଇଦେବା। ସବୁ ପିଆଜ ରସୁଣ ସବୁ ନେଇ ଆଇଲି ଉପରକୁ, ଟମାଟୋ ଦେଇଦେଲି ତଳେ। ତାପରେ ମସଲା ମସଲି ସବୁ ପକାଇଦେବା। ଦେଖିପାରିବେ, ମସଲା ମସଲି ଟିକେ ଟିକେ ସବୁ ଦେଇଦେଲି। ଟମାଟୋ ବି ସିଝିଗଲାଣି। ଲୁଣ ହଳଦୀ ପଡ଼ିଯାଇଛି, ଆଳୁ ପକାଇଦେଲି। ଭଲସେ ଭାଜିଦେବା। ରେଡ଼ି। ଏବେ ଧନିଆ ପତ୍ର ପକାଇଦେବା, ଦେଇଦେବା ଖାଇବାକୁ। ଚାଲ।
ଏଠି ଗୁଆଁର ଭଜା ହେଉଛି, ମସଲା ଦିଆହେଇକି ଗୁଆଁରକୁ ସିଝେଇ ଦେଇକି ଭାଜୁଛି। ସେଇ ମସଲାକୁ ମୁଁ ରଖିଛି, ମସଲା ଅଳ୍ପ ବଞ୍ଚିଥିଲା, ଦେଇଦେବା। ବାସ୍, ଚାଲ। ଦେଖିପାରିବେ, ପୁରା ପୋଡ଼ପୋଡ଼ିଆ ହେବ। ଆମ୍ବଟା କାଟିକି ଦେବି, ଆମ୍ବ ଖାଇବା। ମିଠା ଲାଗୁନି ଆମ୍ବ ଗୁଡ଼ା। ଆମ୍ବ ଖା। ତରକାରୀ ଖାଇଲଣି? ସାର୍ ଆମର ଗୋଟେ ନୂଆ ଜିନିଷ ଖାଉଛନ୍ତି, ଗୁଆଁର ଭଜା। ଗୁଆଁର ଭଜା ମସଲା ଦେଲେ ଟିକେ ପୋଡ଼ ପୋଡ଼ିଆ ଗଲେ ଖାଇବାକୁ ତାଙ୍କୁ ଟିକେ ଭଲ ଲାଗୁଛି, ନହେଲେ ଖାଉନଥିଲେ ଆଗରୁ। ଗୁଡ଼ା ଗୁଆଁର ଭଜା ମସଲା ଖାଆନ୍ତି ସେ। ତାତିଛି, ଗରମ ଅଛି ଟିକେ। ଭଲ ଅଛି। ମୁଁ ଟମାଟୋ ପୋଡ଼ୁଛି ଭାତ ଖାଇବାକୁ। ମୁଁ ଆଳୁ ତରକାରୀ ଏରିଆ ଖାଇବିନି। ଟମାଟୋ ପୋଡ଼ା, ଆଳୁ ଚକଡ଼ା, ଆଳୁ ସରି କଣ ପାଣି ପୁରା ଚକଡ଼ା ହେଉଛି। ଟମାଟୋ ଆଳୁ ପଖାଳ ଭାତ ଦେଖିପାରିବେ। ମୋର ପଖାଳ ଭାତ, ତା ସାଙ୍ଗକୁ ଆଳୁ ଟମାଟୋ, ଆଳୁ ପୋଡ଼ା ଟମାଟୋ, ଅଣପାଣି, ଏଠି ଆଳୁ ତରକାରୀ, ଗୁଆଁର ଭଜା, କୁନ୍ଦୁରି ତରକାରୀ। ଆଜ୍ଞା, ହଁ, ତାହେଲେ ଭରି କରିଦେଇଛ ପରା। ପଖାଳ ଅଣପାଣି ଭାତ ଖାଇବା। ଖରା ଦିନ ପଖାଳ ନହେଲେ ହେଉନି, ମାନେ ଭାତ ଯାଉନି। ଆମର ମସଲା ଦେହ ଭଜା ଅଛି। ଆସନ୍ତୁ କେଉଁମାନେ ପଖାଳ ଖାଇବେ। ଇଆଡ଼ୁ ସିଆଡ଼ୁ କିଛି ହେଇନି, ସାଧା ସିଧା ହେଇଛି। ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ମୋ ପିଲାମାନଙ୍କ ଉପରେ ଥାଉ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବ କାଲି। କାଲି ପାଇଁ କିଛି ଆଉ କିଛି ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ରହୁଛି, ବାଏ ବାଏ। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବ।